ରାଜ୍ୟରେ ହେବ ନୂଆ ଦଳ, ମେଳି ବାନ୍ଧିଲେ ବରିଷ୍ଠ ନେତା। ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସରେ ରାଜ୍ୟକୁ ଯିବ ନୂଆ ବାର୍ତ୍ତା। ଦୀର୍ଘ 24 ବର୍ଷ ପରେ ରାଜନୀତିରେ ଦେଖିବାକୁ ମିଳିଛି ଏକ ବିରଳ ଦୃଶ୍ୟ। ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସରେ ଓଡ଼ିଶାରେ ହେବାକୁ ଯାଉଛି କିଛି ନୂଆ ବାର୍ତ୍ତା। ସେଥିପାଇଁ ଓୟୁଟିରେ ମେଳି ବାନ୍ଧିଥିଲେ ବିଜେଡିର ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ, ସୌମ୍ୟରଞ୍ଜନ ପଟ୍ଟନାୟକ, ବିଜୟ କୁମାର ମହାପାତ୍ର, ରବି ପାଣି। ଏହି ନେତାମାନଙ୍କର ନୂଆ ରଣନୀତି କିଛି ଶୁଭ ସଂକେତ ଦେଉଛି। ତେବେ ରାଜ୍ୟସଭା ନିର୍ବାଚନ ପରଠାରୁ ବିଜୁ ଲିଗାସିକୁ ନେଇ ଚାଲିଥିବା ବିବାଦ ଆହୁରି ଘନେଇ ଘନେଇ ଲାଗୁଛି। ବିଜୁ ପଟ୍ଟନାୟକଙ୍କ ସହଯୋଗୀ ଥିବା ନେତାମାନେ ଆଉ ବିଜେଡି ଓ ଏହାର ସଭାପତି ନବୀନ ପଟ୍ଟନାୟକଙ୍କୁ ସହଜରେ ବାଟ ଛାଡ଼ିବାକୁ ପ୍ରସ୍ତୁତ ନୁହଁ। ବିଜେଡି ବିରୋଧରେ ଆକ୍ରମଣାତ୍ମକ ଆଭିମୁଖ୍ୟ ସେମାନଙ୍କ ରଣନୀତି ଚଳାଇଛି। ଏପ୍ରିଲ 17 ତାରିଖ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ରାଜନୀତିରେ ଏହା ସିଧାସଳଖ ପ୍ରତିଫଳନ ଦେଖିବାକୁ ମିଳିବ। ଶ୍ରାଦ୍ଧ ଦିବସକୁ ବିଜେଡି ପୂର୍ବ ପରି ପାଳନ କରିବାକୁ ପ୍ରସ୍ତୁତ ଦେଉଥିବା ବେଳେ ବିଜୁ ଲିଗାସିର ବରିଷ୍ଠ ନେତାମାନେ ରାଜନୀତିରେ ଅନ୍ୟତ୍ର ସମାବେଶ କରିବେ। ଏହାକୁ ନେଇ ଛକା ପଞ୍ଜା ଆରମ୍ଭ ହେଉଛି। ଶକ୍ତି ପ୍ରଦର୍ଶନ କରିବାକୁ ବିଜୁ ଲିଗାସି ନେତାଙ୍କ ପ୍ରସ୍ତୁତି। ବିଜେଡି ବିରୋଧରେ ଆକ୍ରମଣାତ୍ମକ ଆଭିମୁଖ୍ୟ ନେବେ। ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପ ରାୟ ବିଜୟ ପରେ ବିଜୁ ଲିଗାସି ନେତାମାନେ ସକ୍ରିୟ ହେଉଛନ୍ତି। ଗୋଟେ ପଟେ ଦଳ ଉପରେ ନବୀନଙ୍କର କର୍ତ୍ତୃତ୍ୱ କରୁଥିବା ବେଳେ ଅନ୍ୟପଟେ ବିଜୁ ପରିବାର ପୁରୁଣା ନେତାମାନଙ୍କୁ ମେଳି ବାନ୍ଧିଛି। ଏପ୍ରିଲ 17 ତାରିଖରେ ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସରେ ପାଳନ ହେବା ସହ ଭୁବନେଶ୍ୱରରେ ଏକ ବଡ଼ ସମାବେଶ ହେବାକୁ ଯାଉଛି। ବିଜୟ ମହାପାତ୍ର, ରବିନାରାୟଣ ପାଣି, ପ୍ରଭାତ ତ୍ରିପାଠୀ ଓ ଅମର ଶତପଥୀ ସମେତ କିଛି ନେତା ମାଧ୍ୟମରେ ଏକାଧିକ ବୈଠକ କରି ପ୍ରସ୍ତୁତି ଜୋରଦାର କରିଛନ୍ତି। ଦିନେ ଦୁଇ ଦିନ ଭିତରେ ଏହାର ରୂପ ସ୍ପଷ୍ଟ ହେବ। ଗଣମାଧ୍ୟମରେ ବରିଷ୍ଠ ନେତାମାନେ ବିଧିବଦ୍ଧ ଭାବେ ଏ ସମ୍ପର୍କରେ ସୂଚନା ଦେବେ। ବିଜୁ ଲିଗାସି ନେତାମାନଙ୍କର ଏ ଶକ୍ତି ପ୍ରଦର୍ଶନ ବିଜେଡି ପାଇଁ ଚ୍ୟାଲେଞ୍ଜ ହେବ ବୋଲି ରାଜନୈତିକ ମହଲରେ ଅନୁମାନ କରାଯାଉଛି।